ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏକାଦଶୀ ତିଥିରେ ମୋର ସମସ୍ତଙ୍କୁ ନମସ୍କାର। ହରିକଥା ଶ୍ରବଣ, ହରିଙ୍କର କୀର୍ତ୍ତନ, ହରିଙ୍କର ଭଜନ ଏକାଦଶୀ ତିଥିରେ କରୁଥିବାରୁ ଏକୁ ହରିବାସ ମଧ୍ୟ କହନ୍ତି। ସକାଳରୁ ରାତି ପର୍ଯ୍ୟନ୍ତ ହରିଙ୍କର ଭଜନରେ ଲୀନ ହେବା, ହରିଙ୍କ ପାଖରେ ନିକଟତର ହେବା ଏକାଦଶୀ ବ୍ରତ ଏହାର ମାଧ୍ୟମ। ଆଜି ଦିନରେ ଶ୍ରୀ ହରିଦାସ ଠାକୁର ପ୍ରାଣତ୍ୟାଗ କରିଥିଲେ, ଅର୍ଥାତ୍ ସମାଧିସ୍ଥ ହୋଇଥିଲେ। ଆପଣମାନେ ଜାଣିଛନ୍ତି, 3 ଲକ୍ଷ ନାମ ଜପ କରିବା ପରେ ଖାଦ୍ୟ ଗ୍ରହଣ କରୁଥିଲେ। ସେ ଜାତିରେ ମୁସଲମାନ ଥିଲେ। ପୁରୀ ସମୁଦ୍ର କୂଳରେ ତାଙ୍କର ମଠ ଅଛି। କଳିଯୁଗରେ ନାମ କୀର୍ତ୍ତନ ଦ୍ୱାରା ଭଗବାନଙ୍କର ନିକଟତର ହୋଇପାରିବା। ବଞ୍ଚିବାକୁ ହେଲେ ହରିନାମର ଆବଶ୍ୟକ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ନିଜର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ନିଜର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବାର ବେଷ୍ଟ ଉପାୟ ଏକାଦଶୀ ବ୍ରତ କରିବା। ନଦୀ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ନଦୀ, ପକ୍ଷୀ ମଧ୍ୟରେ ଶ୍ରେଷ୍ଠ ଗରୁଡ଼ ପକ୍ଷୀ, ସେହିପରି ତିଥି ମଧ୍ୟରେ ଶ୍ରେଷ୍ଠ ଏକାଦଶୀ ତିଥି। ଆମେ ଏକାଦଶୀରେ ନିର୍ଜଳା ଉପବାସ କରିଥାଉ। ନିର୍ଜଳା ଉପବାସ କଲେ ଆମ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିବ। ନିର୍ଜଳା ଉପବାସ କଲେ ଆମେ ସମ୍ପୂର୍ଣ୍ଣ ନିରୋଗ ଓ ସୁସ୍ଥ ରହିବା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚୁଲି ପୂଜା ବିଷୟରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ନଦା ଏକାଦଶୀରେ ଚୁଲି ପୂଜା ହୁଏ। ଚୁଲି ପୂଜାର ବିଶେଷତ୍ୱ ହେଲା, କାଳିଅ ଦଳନ ଦେଖିବା ପାଇଁ ସମସ୍ତେ ଯାଇଥିବାରୁ କାହାରି ଘରେ ଚୁଲି ଜଳିନଥିଲା। ଏହି ଦିନଟାକୁ ମନେ ରଖିବା ପାଇଁ ଚିତା ପକାଇ ନାଗ ନାଗୁଣୀ ତିଆରି କରି ପୂଜା କରନ୍ତି। ଏଥିରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ସହିତ ଅରାନ୍ଧିଆ ପଖାଳ ମଧ୍ୟ ହୋଇଥାଏ। ଶୁଣିଛି ଅରାନ୍ଧିଆ ପଖାଳର ଟେଷ୍ଟ ବହୁତ ଭଲ। ମୁଁ କେବେ ଖାଇନାହିଁ, କାରଣ ଏହି ଦିନ ଏକାଦଶୀ ବ୍ରତ ଥାଏ। ଅରାନ୍ଧିଆ ପଖାଳ ଖାଇ କେତେ ଆନନ୍ଦ ଅନୁଭବ କଲେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ସମସ୍ତେ ଏକାଦଶୀ ବ୍ରତ କରନ୍ତୁ, ଏ ସଂସାରରୁ ତ୍ରାହି ମିଳିଯିବ। ଏ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।